ପ୍ରେମ ନାଁରେ କଳାକନା ବୁଲେଇ ଦେଇଗଲା ପ୍ରେମିକ। ପ୍ରେମିକାର 8 ଲକ୍ଷ ଟଙ୍କା ଧରି ଚମ୍ପଟ। ପ୍ରେମିକା କହୁଛି, ମୋର ଟଙ୍କା ନୁହେଁ, ମୋ ପ୍ରେମ ଦରକାର।
ଦରକାର ନାହିଁ, କିଛି ଦରକାର ନାହିଁ। ଆଉ କ'ଣ ଦରକାର ତମକୁ?
ଏଇ ଟିକେ ଆଗରୁ ଏବେ କହିଥିଲି ନା ତମକୁ।
କ'ଣ ଦରକାର?
ମତେ ତମ ଭଳିଆ ଜୀବନ ସାଥୀ ଦରକାର, ଆଉ କିଛି ଦରକାର ହିଁ ତ ନାହିଁ, କହିଲି ମୁଁ ତମକୁ।
ମୋ ପାଇଁ ବି ମୁଁ ଭୁବନେଶ୍ୱର ପହଞ୍ଚିକି ଫୋନ କରୁଛି ମୋ ଧନ ଗେଲୁ ସୁନୁ ପୁଚୁ।
ହଉ।
Love you.
Love you too.
ଆଇଲେ, ରଖ ରଖ ରଖ।
ମୋର ସମସ୍ୟା ହେଲା କି ମୁଁ 2 ବର୍ଷ ହେଲାଣି ଗୋଟେ ପିଲାକୁ ଭଲ ପାଇ ଆସୁଥିଲି। ସିଏ ମୋତେ ମ୍ୟାରେଜ୍ ବି କରିଥିଲେ, ବଟ୍ ଲିଗାଲି ନୁହଁ, ଇଲିଗାଲି ମନ୍ଦିରରେ ମ୍ୟାରେଜ୍ କରିଥିଲେ। ଏବେ ସେ ମୋତେ ମ୍ୟାରେଜ୍ କରିବା ପାଇଁ ମନା କରୁଛନ୍ତି ଯେ ନାଇଁ, ମୁଁ ଆଉ ତୋ ସହିତ ରହିପାରିବିନି। ଆଉ ବାକି ସେ ଏବେ ମୋଠୁ ମୋର ଚେନ୍ ବଗେରା ସବୁ ନେଇକି ବ୍ୟାଙ୍କରେ ପକାଇ ଲୋନ୍ କରି ପଇସା ନେଇଯାଇଛନ୍ତି। 7 ଲକ୍ଷ ଟଙ୍କାର ଗୋଟେ ଗାଡ଼ି ଲୋନ୍ କରି ମୋ ନାଁରେ ଲୋନ୍ କରିଦେଇଛନ୍ତି। ଏବେ ମୋତେ ହିଁ ସବୁ ଫସିବାକୁ ପଡ଼ିଛି ଚାରିଆଡ଼େ। ସେଥିପାଇଁ ମୁଁ ଥାନାକୁ ଆସିଥିଲି। ସେମିତି ତ ମୁଁ ହିସାବ ରଖିନି, 20,000, 30,000, 40,000, ଯେତେବେଳେ ଯାହା ମାଗିଛନ୍ତି 5,000, 10,000 ମୁଁ ଦେଇଛି। ମାନେ ନାହିଁ କି ସିଏ ବି ଦେଇଛନ୍ତି, କେତେବେଳେ 5 10 ଦେଇଛନ୍ତି, ବଟ୍ ଅଧିକ ମୋଠୁ ନେଇଛନ୍ତି। ଆଉ ତାପରେ ଏବେ ମୁଁ ନ୍ୟାୟ ହିସାବରେ ଚାହୁଁଛି। ମୋର ଗୋଟେ ପିଲାଟା ସହିତ ମ୍ୟାରେଜ୍ ବି ଠିକ୍ ହେଇଥିଲା। ସେ ପିଲାଟା ମୁଁ ଟ୍ରାନ୍ସଜେଣ୍ଡର ଜାଣିଲା ପରେ ବି ସେ ମୋତେ ବାହା ହେବା ପାଇଁ ରାଜି ଥିଲା। ତାକୁ ଫୋନ୍ କରି କହିଲେ ମୁଁ ୟା ସହିତ ଫିଜିକାଲ୍ ଅଛି, ସେ ବାହାଘର ଭାଙ୍ଗିଦେଲେ। ଯେହେତୁ ମୋ ପାଖରୁ ମୋ ଫ୍ୟାମିଲି, ମୋ ଲାଇଫ୍, ମୋ କ୍ୟାରିୟର୍ ସବୁ ହରେଇ ସାରିଛି, ଯାହା ପାଇଁ ମୁଁ ହରେଇଛି, ତ ଅବଭିୟସଲି ମୁଁ ତାଙ୍କୁ ଚାହୁଁଛି ନା। ମୋତେ ନ୍ୟାୟ ହିସାବରେ ମୋତେ ତାଙ୍କୁ ହିଁ ଦିଆଯାଉ।